ଆପଣ ଯେଉଁ ଜିନିଷ ଉପରେ ଧ୍ୟାନ ଦେବା ଆରମ୍ଭ କରନ୍ତି, ସେଇ ଜିନିଷ ବଢିବାକୁ ଆରମ୍ଭ କରିଥାଏ। ଏହାକୁ ଲ ଅଫ ଇଫେକ୍ଟ କୁହାଯାଏ। ଆପଣ ଯେଉଁ ଜିନିଷ ଉପରେ ଫୋକସ୍ କରିବେ, ସେଇ ଜିନିଷ ଆସ୍ତେ ଆସ୍ତେ ଏକ୍ସପାଣ୍ଡ ହେବାକୁ ଲାଗେ ବା ବଢିବାକୁ ଲାଗେ। ଯଦି ଆପଣ ଜୀବନରେ କେବଳ ନେଗେଟିଭ ଜିନିଷ ଉପରେ ଫୋକସ୍ କରନ୍ତି, ତେବେ ନେଗେଟିଭ ଅଧିକ ବଢିବ, ନେଗେଟିଭ ଜିନିଷ ପୁରା ବଢିବାକୁ ଲାଗିବ। କିନ୍ତୁ ଯଦି ଆପଣ ନିଜ ଜୀବନରେ ପଜିଟିଭ ଜିନିଷ ଉପରେ ଫୋକସ୍ କରନ୍ତି, ତାହେଲେ ସେମାନେ ମଧ୍ୟ ବଢିବାକୁ ଲାଗିବେ। ଆମ ଜୀବନରେ ଦି ପ୍ରକାର ପରିସ୍ଥିତି ଥାଏ। ପ୍ରଥମଟା ହଉଛି କଣ? ଯେଉଁ ଜିନିଷ ଉପରେ ଆମର କଣ୍ଟ୍ରୋଲ, ମାନେ ଆମ ଜିନିଷଟା, ସେ ଯୋଉ ଜିନିଷଟା ଆମର କଣ୍ଟ୍ରୋଲ ଭିତରେ ଅଛି, ସେଥିରେ ଧ୍ୟାନ ଦେବା। ସେକେଣ୍ଡଟା କଣ ନା, ଯେଉଁ ଜିନିଷ ଉପରେ ଆମର କଣ୍ଟ୍ରୋଲ ହିଁ ନାହିଁ, ସେ ଆମ ନିୟନ୍ତ୍ରଣ ବାହାରେ, ସେଥିରେ ଅଧିକ ଚିନ୍ତା କରିବା। ଯଦି ଆପଣ ଜୀବନରେ ସେଇ ଜିନିଷ ଉପରେ ଫୋକସ କରିବେ ଯାହା ଆପଣଙ୍କ କଣ୍ଟ୍ରୋଲରେ ହିଁ ନାହିଁ, ତେବେ ଏମିତି ଆହୁରି ଅଧିକ ସିଚୁଏସନ ଆସିବ ଯାହା ଉପରେ ଆପଣ ନିୟନ୍ତ୍ରଣ ରହିବ ହିଁ ନାହିଁ। ସେଥିପାଇଁ କି ଯଦି ଆପଣ ନିଜ ଜୀବନରେ ବହୁତ କିଛି ମ୍ୟାନିଫେଷ୍ଟ କରିବାକୁ ଚାହୁଁଛନ୍ତି, ପ୍ରଥମେ ଯେଉଁ ଜିନିଷ ଆପଣଙ୍କ କଣ୍ଟ୍ରୋଲରେ ଅଛି ସେଥିରେ ଧ୍ୟାନ ଦିଅନ୍ତୁ। ଦ୍ୱିତୀୟ, ନିଜର ଏନର୍ଜି ସେଇଠି ଲଗାନ୍ତୁ ଯାହାକୁ ଆପଣ ବଢେଇବାକୁ ଚାହାନ୍ତି। ଥାର୍ଡରେ, ଜୀବନରେ ଅନେକ ପରିସ୍ଥିତି ଆସେ। ନେଗେଟିଭ ପରିସ୍ଥିତିକୁ ପଜିଟିଭ ଦୃଷ୍ଟିକୋଣରୁ ଦେଖିବା ଆରମ୍ଭ କରନ୍ତୁ। ଯଦି ପଡି ଯାଉଛନ୍ତି, ଭାବନ୍ତୁ ଯେ କିଛି ଗୋଟେ ଅଧିକ ହବାର ଥିଲା ଏବଂ କମରେ ଭଗବାନ ବଞ୍ଚେଇ ଦେଲେ। କିଛି ବି ଗୋଟେ ନେଗେଟିଭ ସିଚୁଏସନକୁ ଆପଣ ସେଥିରୁ ଗୋଟେ ପଜିଟିଭ ଜିନିଷ ବାହାର କରନ୍ତୁ, ତାହେଲେ ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ଭାବେ ବଦଳିଯିବ। ଯଦି ଆପଣ ମଧ୍ୟ ନିଜ ଜୀବନରେ ବହୁତ କିଛି ମ୍ୟାନିଫେଷ୍ଟ କରିବାକୁ ଚାହୁଁଛନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେନି। ଜୟ ଶ୍ରୀରାମ, ଧନ୍ୟବାଦ।